ନିବାରଣ ପାଇଁ ଖଣ୍ଡେ କପଡ଼ା ପିନ୍ଧିବା। ଆଉ ତ ସୁନାର ତ ପାହାଡ଼ଟା ତ ମୁଣ୍ଡେଇ ପାରିବାନି ଅଳଙ୍କାର କରିକି, ନା ପୁଳାଇ ଟଙ୍କାକୁ ନେଇକି ହୋଟେଲ ନା ହଜମ କରିପାରିବାନି, ନା ଖାଇକି ଏତିକି ହିଁ ତ ପେଟକୁ ଆମକୁ ଯିବ ସମସ୍ତଙ୍କର। ହେଲେ ଲୋଭ ଅନେକକୁ ଦୁଃଖ କଷ୍ଟ ଦେଲେ, ଅନେକଙ୍କୁ ସର୍ବନାଶ କଲେ ସେଇ ଧନର ଲୋଭରେ। ପୁଣି ଯେତେବେଳେ ଚାଲି ଯାଉଛି, ସିଏ ସବୁ ଯୋଉଠି ପଡ଼ିକି ରହିଲା ରହିଲା, ତାକୁ ନେଇକି ପିଲା ପରିବାରରେ ମରାହଣା ହେଇକି ଟଣା ଓଟରା ହେଲେ, ଏତିକି ମୋର, ସେତିକି ମୋର, ସିଏ ନେଇଗଲା, ଇଏ ନେଇଗଲା। ଯୋଉ ଭାଇ ଗୋଟିଏ ଥାଳିରେ ଖାଉଥିଲେ ସିଏ ହଣା ମରା ହେଲା। ଯୋଉ ଭାଇ ଭଉଣୀ ଗୋଟିଏ ଥାଳିରେ ଗୋଟିଏ ପଖାଳ ଗଣ୍ଡେକି ଯାହା ବସିକି ମିଳିମିଶି ଖାଉଥିଲେ, ସେଇ ଭାଇ ଭଉଣୀ ବର୍ତ୍ତମାନ ହଣା ମରା ହେଇଯାଉଛନ୍ତି। ତାହେଲେ କ'ଣ ସୁଖ କୋଉଠୁ ଆସିଲା? କ'ଣ ଭଲ ହେଲା? ଭଲ ମଣିଷ କ'ଣ ଆମେ? ସେଇ ଜିନିଷଟା ଶିଖିବା ଦରକାର। ସଂସ୍କାର ନାହିଁ ତ ଧର୍ମ କ'ଣ କରିବା ଆମେ? ଧର୍ମ ଅର୍ଥ ହେଲା ଧାରଣ କରିବା। କ'ଣ ଆମେ ଧାରଣ କରିବା? ଆମର କ'ଣ ଯୋଗ୍ୟ ଅଛି? ଆଜି ମଣିଷ ଆମେ ସପ୍ତାହେ ଦିନେ ବସିପାରୁନି ଏ ଜାଗାରେ, ହଜାର ଥର କହିଲିଣି। ଆମେ ମଣିଷ ସମସ୍ତେ କର୍ମ ଭିତରେ ବଞ୍ଚୁଛେ, କିନ୍ତୁ କର୍ମ ଭିତରେ ବଞ୍ଚୁଛେ ବୋଲି ବର୍ତ୍ତମାନ ସେ କର୍ମକୁ ଆମେ ଅକର୍ମ କରିସାରିଲେଣି। ବଞ୍ଚୁନେ ନା, ସିଏ ଆମ ମରିବାର ଧାରା ହେଇଗଲାଣି। ବଞ୍ଚିବାର ଧାରା ଆଉ କର୍ମ ହେଇକି ନାହିଁ। କର୍ମ ବର୍ତ୍ତମାନ ମରିବାର ଧାରାକୁ ଆମର ହେଇଗଲାଣି। ଆମେ ବୁଝିପାରୁନେ ସେ କର୍ମ ଆମକୁ ମରିବା ଆଡ଼କୁ ନେଇ ଯାଉଛି। ଆମେ ତ ଆନନ୍ଦ ଟିକେ ସୁଖ ପାଇଲେନି, ଶାନ୍ତି ତ ପାଇଲେନି। 24 ଘଣ୍ଟା ମେସିନ୍ ଭଳିଆ ପେଶି ହେଲେ, ସେଥିରେ ଦୁନିଆ ପରିବେଶ ଇଏରେ ଶତ୍ରୁତା ହେଲେ, ପଇସା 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 ହେଇକି କାହାକୁ ଆଉ ଚିହ୍ନିଲେନି, ପରିବାର ବିକୃତ ହେଇଗଲେ, ପିଲା ଛୁଆ ନଷ୍ଟଭ୍ରଷ୍ଟ ହେଇଗଲେ, ଗର୍ବ ଅହଙ୍କାରରେ ବଞ୍ଚିଲେ, ସାଧୁ ସଦ୍ଭାବ ରହିଲାନି, କାହାକୁ ଆମେ ମଣିଷର ଭାବ ରହିଲାନି, ଧର୍ମ କର୍ମ କୋଉଠି ରହିଲା, ପ୍ରଭୁ କୋଉଠି ରହିଲେ, ଭକ୍ତି ଭଜନ କୋଉଠି ରହିଲା? ଆଗ ଚରିତ୍ର ଗଢ଼ିବାକୁ ପଡ଼ିବ। ଆମେ ମଣିଷ ଆଉ ମାନେ ଶ୍ରଦ୍ଧା ଭାବ ନାହିଁ। ଶାସ୍ତ୍ର କହେ ଶ୍ରଦ୍ଧାବାନ ଲଭ୍ୟତେ ଜ୍ଞାନ। ଆମ ଭିତରେ ଆଉ ଶ୍ରଦ୍ଧା ଭାବ ନାହିଁ, କାହାକୁ ଆମେ ମୁଣ୍ଡ ନଇବାରେ ଜିନିଷ ଉଠିଗଲାଣି। ହାଲୋ ହାଏ ଚାଲିଛି ବର୍ତ୍ତମାନ। ବାପାକୁ ପୁଅ ଆସିକି ହାଲୋ ଡାଡ, ଯୋଉଠିକି ଥିଲା ପ୍ରଣାମ କରୁଥିଲେ ପିତା ମାତାଙ୍କୁ ଭଗବାନ ତୁଲ୍ୟ, ସେଠି hi dad, hi mom, hi uncle, ଏସବୁ ଏଇଟା ସବୁ ଏଇଟା ଧର୍ମ କ'ଣ ହେଉଛି? ସଂସ୍କାର। ଆମେ ପିଲାମାନଙ୍କୁ ଶିଖେଇଛେ ସେଇ କାମ, କେକ୍ ଆଣ, କାଟ, ହାପି ବାର୍ଥଡେ ଟୁ କର, ନିଆଁ ଲଗେଇକି ଫୁଙ୍କ, ଏସବୁ ଧର୍ମ ଆମ ଇଏରେ? ଏଇସବୁ ଧର୍ମ? ଆଗ କାଳରେ ଜନ୍ମଦିନ ଥିଲେ ପିଲାଙ୍କୁ ଚନ୍ଦନ ଫନ୍ଦନ ଲଗେଇ ନୂଆ ପୋଷାକ ପିନ୍ଧେଇ ଘରେ ପିଠାପଣା ହେଉଥିଲା, ମନ୍ଦିର ନେଇକି ମୁଣ୍ଡିଆ ମାରିକି ଆଣୁଥିଲେ ନା ନାଇଁ, ଦାନ ଧର୍ମ କରୁଥିଲେ, ସିଏ ଥିଲା। ଏବେ ମଣ୍ଡପ ନେଇଯାଅ, ପୁରା 10-20 ପ୍ରକାର ଖାଇବା ବ୍ୟବସ୍ଥା କରିଦିଅ, ବେଲୁନ ଫେଲୁନ ଲଗେଇ, କ୍ୟାଣ୍ଡେଲ ଲଗେଇ, କେକ୍ ଲଗେଇ, ମାନେ କ'ଣ ହେଲା? ଆମେ କୋଉଠି ମଣିଷ? ଆମ ଧର୍ମ କ'ଣ? ଆମର କର୍ମ କ'ଣ? ଆମ ନୀତି ନିୟମ କ'ଣ? ଆମେ ଗଲେଣି କୁଆଡ଼େ? ଆଉ ସେମାନେ ଆମ ଆଡ଼େ ଯାଉଛନ୍ତି ନା ଆମେ ଯାଉଛେ ସେଇମାନଙ୍କ ଆଡ଼େ? ଆମେ କ'ଣ ଆଉ ଧର୍ମକୁ ରକ୍ଷା କରିବା? ଆମେ ତ ପୁରା ଗଲେଣି ବର୍ବାଦ ହେଇକି। ତେଣୁ ମଣିଷ ଆଗ ଆମକୁ ହେବାକୁ ପଡ଼ିବ, ସରଳ ଭାବ ହେବାକୁ ପଡ଼ିବ, ନହେଲେ ଆମେ ହିଁ ଆମର ପରିବାରକୁ ଧ୍ୱଂସ କରିଦେବା। ରାବଣ ପରିବାର କିଏ ଧ୍ୱଂସ କଲା? ଆମେ ଟିକେ ଚିନ୍ତା କରିବା, ରାବଣ ପରିବାର ଧ୍ୱଂସ କିଏ କଲା? ରାବଣ ନିଜେ କରିଗଲା। ନିଜର ଗର୍ବ ଅହଙ୍କାର ବଳରେ ପିଲା ଛୁଆ ସମସ୍ତଙ୍କୁ ବଳି ପକେଇଦେଲା। ଧୃତରାଷ୍ଟ୍ର, ଗାନ୍ଧାରୀ, ପାଣ୍ଡୁ, କୌରବ ପରିବାରକୁ କିଏ ଧ୍ୱଂସ କଲା? ଧୃତରାଷ୍ଟ୍ର, ଗାନ୍ଧାରୀ। ପିଲାଙ୍କୁ ଭୁଲ କରୁଛନ୍ତି, ବାରଣ କରିବନି? ବାରଣ କଲେନି। ଏକ ତ ଅନ୍ଧ ହେଇକି କପଡ଼ା ଗୁଡ଼େଇଛନ୍ତି, ଦୁଇରେ ଜ୍ଞାନ ରୂପକ ବି ଅନ୍ଧ। ଶାସ୍ତ୍ରରେ ଦିଟା ଅନ୍ଧ କହିଛି। ଗୋଟେ ହେଲା ଜନ୍ମଗତ ଆମର ଦୃଷ୍ଟିହୀନକୁ ଆମେ ଅନ୍ଧ କହୁ, ଆଉ ଗୋଟେ ହେଲା ଆମର ଜ୍ଞାନ ନଥିବା ଲୋକଙ୍କୁ ମଧ୍ୟ ଆମେ କହୁ ଏଇଟା ଜ୍ଞାନ ଅନ୍ଧଟା, ଜ୍ଞାନହୀନ ଅନ୍ଧ। ଶାସ୍ତ୍ର ତାକୁ ମଧ୍ୟ ଅନ୍ଧ କହେ। ଆଜି ଆମେ ଜଗତରେ ପ୍ରାୟ ଜ୍ଞାନହୀନ ଅନ୍ଧ ଆମେ। ଦୁଃଖର କଥା, ବାପା ତ ଆମେ ହଉଛେ, ବାପାର ଚରିତ୍ର ନାହିଁ, ମା ତ ହଉଛେ, ମାର ଚରିତ୍ର ନାହିଁ। ପିଲାମାନେ ଚରିତ୍ର କୁଆଡ଼ୁ ଆସିବ? ପିଲାମାନେ ସଂସ୍କାର କୁଆଡ଼ୁ ପାଇବେ? ପିତାମାତା ପରେ ପ୍ରଥମ ହେଉଛନ୍ତି ଦେବତା ବା ଗୁରୁ, ଶାସ୍ତ୍ର କହୁଛି। ପିତାମାତା ଆମେ ଆଧ୍ୟାତ୍ମିକ ମାର୍ଗରେ ନାହିଁ, ପଇସା ପଛ, ପଇସା ଟଙ୍କା ଧନ ଦୌଲତ ପଛରେ ପାଗଳ, ଭକ୍ତି ଭଜନ ମାର୍ଗରେ ଆମେ ନାହୁଁ। ଆଉ ପିଲାମାନେ କ'ଣ ଶିଖିବେ? ପିଲାମାନେ ନେଇକି ଆମେ ଖୋଇଲେ ବିଭିନ୍ନ ପ୍ରକାର ଆଜିକାଲି ଯେଉଁ ତାମସିକ ଖାଦ୍ୟ ଖୋଇକି ପିଲାମାନଙ୍କୁ ବଢ଼ା କରିଦେଲେ, ପକେଟରେ ପକେଟ ମନି ଦେଇଦେଲେ, ସିଏ ଗଲେ ବାହାରେ ଭଲ ମନ୍ଦ ଖାଇ ପିଇକି ସିଏ ବି ଅକର୍ମା ହେଇକି ନିଶାଖୋର ହେଇକି ନଷ୍ଟ ଭ୍ରଷ୍ଟ ଆମେ ଜଗତ।
ଉତ୍ସଙ୍ଗ ସବୁଆଡ଼େ। ପିଲା ଛୁଆଙ୍କୁ ବାହାରକୁ ଛାଡ଼ିବାକୁ ବି ଭୟ ସମାଜ ହେଲାଣି। କୋଉଠି କୋଉ ଆମେ କୋଉ ଜଗତକୁ ଆଉ ଯିବା? ଏଇ ଜଗତକୁ ଛାଡ଼ିକି ଆମେ ଏଇ ଜଗତରେ ଜନ୍ମ ନେଇଛେ, ଆଉ ଯିବା କୁଆଡ଼ୁ?